ଏବେ ଯେଉଁ ଆମର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, କେତେ ଗୋଟି କଳସ ଆମର ଉତ୍ତୋଳନ ହେଲା, କୋଉଠୁ ଆସିଲା, କ'ଣ ସବୁ ପୂଜାବିଧି ରହିଛି ଆଜି?
ଜୟ ଶ୍ରୀକୃଷ୍ଣ। ଆଜି ଆମର ବେଗନା ଗ୍ରାମରେ, ବନ୍ତ ବ୍ଲକ ବେଗନା ଗ୍ରାମରେ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ସେଇ ଉପଲକ୍ଷେ ଆମେ ସୁଦୂର କେଉଁଝର ଡିଷ୍ଟ୍ରିକ୍ଟ ହାବଳେଶ୍ୱରରୁ ଆମର ଶୋଭାଯାତ୍ରାରେ ଆସିଛନ୍ତି, 108 କଳସ ଯାତ୍ରାରେ ଚାଲିଛନ୍ତି। ଆଉ ଆପଣଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଆଉ ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରନ୍ତୁ।
କେତେ ଦିନ ଧରି କାର୍ଯ୍ୟକ୍ରମ?
ଧରି ଏଇ କାର୍ଯ୍ୟକ୍ରମ ଚାଲିବ 3 ଦିନ। ଫାଷ୍ଟ ହେଉଛି ଶୋଭାଯାତ୍ରା, କଳସ ସ୍ଥାପନା, ସେକେଣ୍ଡ ଦିନ ହେଉଛି ବିଗ୍ରହ ସ୍ଥାପନ, ଥାର୍ଡ଼ ଦିନ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି। ଆପଣ ସୁଦୂର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଭୁପାଦ ଭଜନ ସନ୍ଧ୍ୟା କରିବାକୁ ଯାଉଛନ୍ତି। ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିବାକୁ ଏଥିପାଇଁ ଅନୁରୋଧ କରୁଛି।